ହ୍ୟାଲୋ, ହାଇ, ନମସ୍କାର, welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଛୋଟ ଲାଇକ୍ କରିନେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ଅପଲୋଡ଼ କରିବି ଆପଣମାନେ ସବୁ ଦେଖିପାରିବେ। ତ ଏବେ ସମୟ ଆସିକି ହେଇଗଲାଣି 9:30। ତ ମାଆଙ୍କର ମୋର ଟିକେ ବାହାରିଛୁ ଭୁବନେଶ୍ୱର। ତ କୁଆଡ଼େ ଯାଉଛୁ କ'ଣ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେ କାହିଁକି ଭୁବନେଶ୍ୱର ଯାଉଛୁ। ତ ଭାବିଛୁ ତ କାମ ହେଇଯିବ ବୋଲି ଆଶା ଅଛି। ଦେଖାଯାଉ କ'ଣ ହେଉଛି, କାହିଁକିନା ସେଠିକି ବହୁତ ତିନି ଚାରି ଥର ଯାଇକି ମୁଁ ଫେରିକି ଆସିଲିଣି, ହେଇପାରୁନି କାମ। ତ ଏଥର ଭାବିଛି ନାଇଁ ଥିବେ ବୋଧେ, ଦେଖାଯାଉ କ'ଣ ହେଉଛି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ। କାହିଁକିନା ଆମେ ଜାଣିଥିବେ କେହି ନାହାନ୍ତି, ଆମେ ଦୁଇ ଜଣ ଅଛୁ, ତ ଆମକୁ ବସ୍ରେ ହିଁ ଯିବାକୁ ପଡ଼ିବ। ତ ଆଉ ଲେଟ୍ କରିବାନି, ବାହାରି ଯିବା ଚାଲନ୍ତୁ। ଗଲା ପରେ ଆଗକୁ ଆଗକୁ କୁଆଡ଼େ ଯାଉଛୁ କ'ଣ ଆପଣମାନଙ୍କ ସହିତ ସବୁ ଟିକନିକ୍ ସେୟାର କରିବି। ତ ମର୍ଣ୍ଣିଂରୁ ତ ସବୁ କାମ ସରିଗଲାଣି, ଆଉ ମୁଁ ଉପମା ଟିକେ ବନେଇ ଦେଇଛି। ତ ଉପମା ଟିକେ ଖାଇ ନେବା, ଖାଇ ନେଇକି ବାହାରି ପଡ଼ିବା, କାହିଁକିନା କ'ଣ ସବୁଦିନ ବାହାରୁ ଖାଇବାକୁ ଇଚ୍ଛା ହେଉନି। ତ ଟିକେ ଉପମା ଖାଇଦେବା, ଖାଇଦେଇକି ଯିବା। କ'ଣ କେତେ କାମ ହେଉଛି କ'ଣ ନାହିଁ ସେଟା ମୋତେ ତ ଜଣା ନାହିଁ, ଲାଗୁଛି ହେଇଯିବ, ଦେଖାଯାଉ, ଭଗବାନଙ୍କୁ ଡାକୁଛି ହେଇଯାଉ। ଚାଲନ୍ତୁ ଖାଇଦେବା। ତ ଏଠି ମାଆଙ୍କର ବାଢ଼ି ଦେଇଛି, ମୋର ବି ବାଢ଼ି ଦେଇଛି। ଅଳ୍ପ ଅଳ୍ପ ଟିକେ ଖାଇନେବା, ଖାଇ ନେଇକି ବାହାରି ଯିବା। ଚାଲନ୍ତୁ ବାହାରିଲେ ଦେଖାହେବା। ଆଉ ଆମେ ଆସିକି ସମ୍ ହସ୍ପିଟାଲରେ ପହଞ୍ଚି ସାରିକି କାମ ଅଲରେଡ଼ି ସବୁ ସରିଗଲାଣି। ଆକ୍ଚୁଆଲି ଡକ୍ଟର ଦେଖିବାକୁ ଆସିଥିଲୁ। ଜାଣିଥିବେ ଶୀତ ଦିନ ଆସିଲାଣି, ଆଉ ମୁହଁ ସାରା ମୋର ସବୁ କ'ଣ ତାପରେ ତାପରେ ବାହାରୁଛି ଯେ ସେ ଛାଡ଼ିବା ବିଲକୁଲ ନାଁ ବି ଧରୁନି। ସେଥିପାଇଁ ଭାବିଲୁ ନାଇଁ ଟିକେ ସ୍କିନ୍ ଡକ୍ଟର ଦେଖେଇବୁ। ଆସିଥିଲୁ ସ୍କିନ୍ ଡକ୍ଟର ଦେଖେଇବାକୁ, କିନ୍ତୁ ଯେଉଁ ସାର୍ଙ୍କ ପାଖକୁ ଦେଖେଇବି ବୋଲି ଆସିଥିଲି ଏତେ ବାଟ ପଡ଼ି ପଡ଼ିକି, ସେ ସାର୍ ସବୁବେଳେ ଛୁଟିରେ ରହୁଛନ୍ତି, ତାଙ୍କୁ ଦେଖେଇ ପାଇଲିନି। ତ ଆଉ ଜଣେ ସାର୍ଙ୍କୁ ଦେଖେଇ ଗଲୁ। ହେଲେ ବି ସାଟିସ୍ଫାଇ ଅଛି ତାଙ୍କ ଟ୍ରିଟମେଣ୍ଟରେ। ଦେଖାଯାଉ ମେଡ଼ିସିନ କେତେ କାମ କରୁଛି, ଯଦି ମେଡ଼ିସିନ କାମ କଲା ତ ଭଲ କଥା। ତ ଏବେ ଚାଲନ୍ତୁ ଯିବା। ପବନ ତ ଆଜି ପୁରା ଅସହ୍ୟ ପବନ ପିଟୁଛି ପୁରା। ଚାଲନ୍ତୁ ଦେଖିବା ଆଉ କୁଆଡ଼େ କୁଆଡ଼େ ଯିବା ହେଉଛି, ନହେଲେ ନାହିଁ ଗାଡ଼ି ଯଦି ମିଳିଲା ଡାଇରେକ୍ଟ ବସିଲୁ, ଦେଖିବା ଆଉ କ'ଣ ହେଉଛି। ଆଉ ତ ଆମର ଅଲରେଡ଼ି ମେଡ଼ିକାଲ କାମ ତ ସରିସାରିଛି, ଆଉ ଭାବିଲୁ ଘରକୁ ଯଦି ଯିବୁ, ବର୍ତ୍ତମାନ 11:30 ହେଲାଣି, ଆଉ ଘରକୁ ଯାଇକି ତ ରୋଷେଇ ବି କରିପାରିବୁନି। ମାଆକୁ ସେ କହିଲି ଆସୁଛନ୍ତି, ଚାଲନ୍ତୁ ଯିବା ମାର୍କେଟ ବିଲ୍ଡିଂ ବୁଲିକି ଆସିବା। ମା କେବେ ମାର୍କେଟ ବିଲ୍ଡିଂ ଆସିନଥିଲେ। ମୁଁ କହିଲି ଚାଲନ୍ତୁ ଆପଣଙ୍କୁ ମାର୍କେଟ ବିଲ୍ଡିଂ ବୁଲେଇ ନେବି। ଦିନରେ ଯାହା ମାର୍କେଟ ବିଲ୍ଡିଂ ବୁଲିବା କଥା, ମାନେ ସନ୍ଧ୍ୟା ଟାଇମ୍ଟା କ'ଣ ଭିଡ଼, ଲୋକ ପେଲାପେଲି ହେଇକି ଠେଲି ଠେଲି ଯିବେ। ଦିନରେ ଫାଙ୍କା ରୁହେ ପୁରା। ତାପରେ ବି ଏବେ ଟିକେ ପର୍ବପର୍ବାଣି ନାହିଁ, ପ୍ରଥମାଷ୍ଟମୀ ସରିଯାଇଛି, ତ ଏବେ ଟିକେ ପର୍ବପର୍ବାଣି କମ୍ ଅଛି, ଭିଡ଼ ବି ଏତେ ରହିବନି। ମଲ୍ ଭିତରେ ବି କମ୍ ଭିଡ଼ ରହିବ, କିନ୍ତୁ ଶନିବାର ରହିବ ଭିଡ଼, ଆଉ ଟିକେ ପରେ ବେଶୀ ଭିଡ଼ ହେଇଯିବ ଗୋଟେ ଦୁଇଟା ବେଳକୁ। ଚାଲନ୍ତୁ ମାର୍କେଟ ବିଲ୍ଡିଂ ଟିକେ ବୁଲି ନେବା, କ'ଣ ଯଦି ଦେଖିବା ପସନ୍ଦ ହେବ କିଛି କିଣିକି ନେବା, ନହେଲେ ମାର୍କେଟ ବିଲ୍ଡିଂ ଫେମସ୍ ଜାଣିଥିବେ କ'ଣ, ତ ତାକୁ ଟିକେ ଖାଇଦେବା, ଖାଇକି ପଳେଇବା ଘରକୁ। କ'ଣ କିଣିବା?
ବାହାଘରିଆ ଶାଢ଼ୀ ତ।
ହଁ।
ଏ ଆଗରେ।
ଏଇଟା ଲେହେଙ୍ଗା।
ହଁ।
ଏଇଟା ଲେହେଙ୍ଗା।
ଖରା ହେଇଛି କ'ଣ ଯେ ମୁହଁରେ ପଡୁନି ବା।
କ'ଣ କିଣିବୁ?
ଏ ଲେହେଙ୍ଗା ଗୋଟେ କିଣିକି ନେଇଯିବି, ପିନ୍ଧିବି।
ବାପା ମୋତେ ଗୋଡେଇକି ବିଦା କରିଦେବେ। ବାପା କହିବେ କି ବୋଉ ଗୋଟେ ଆଣିଲି, ସିଏ ଦେଖିଲା ବେଳକୁ ତା ମାଆକୁ ନେଇକି କ'ଣ କ'ଣ ପିନ୍ଧେଇ ପକଉଛି। ତାପରେ ମୋ ଅବସ୍ଥାଟା ବାହାର ବାଜିଯିବ। ଆଉ ଚାଲନ୍ତୁ ଆମେ ଟିକେ ବୁଲିଦେବା ମାର୍କେଟ ବିଲ୍ଡିଂ ଟିକେ ଭଲସେ, ସବୁ ଜିନିଷ ଦେଖିଦେବା କି ମୁଁ ବି କେତେ ଦିନ ପରେ ଆସୁଛି।
କଣ୍ଢେଇ ଗୁଡ଼ାକ କେତେ ଟଙ୍କା ରେଟ୍ ହେଇଥିବ?
2000, 2500।
ଚାଲନ୍ତୁ ଟିକେ FCT ଯିବା। ତ FCTରେ କ'ଣ ଦେଖିବା, ୱିଣ୍ଟରର କ'ଣ କଲେକ୍ସନ୍ ଆସିଛି, ତ ସେଇଟା ଇଏ କରିବା, ଦେଖିବା କ'ଣ ଟିକେ ଯଦି କଲେକ୍ସନ୍ ଭଲ ଲାଗିବ କିଛି କିଣିବା। ଚାଲନ୍ତୁ ନା, ବହୁତ ସାରା ମଲ୍ ଅଛି, ସବୁ ମଲ୍ରେ ପଶିଲେ ତ ଦିନ ସରିଯିବ। ଖାଲି FCT ଟିକେ, ମୋତେ FCTର କଲେକ୍ସନ୍ ଭଲ ଲାଗେ। ଚାଲନ୍ତୁ ଦେଖିବା କ'ଣ ଅଛି, ଭଲ ଅଛି କି। ତ FCTରୁ ଅଲରେଡ଼ି ଆମେ ବାହାରି ଆସିଛୁ। ଆଉ ବେଶୀ କିଛି ବି ୱିଣ୍ଟର କଲେକ୍ସନ୍ ଏଯାଏଁ ଆସିନି, କାହିଁକିନା ଶୀତ ତ ଏବେ ରିସେଣ୍ଟ ପଡ଼ୁଛି, ତ ଧୀରେ ଧୀରେ ଆସିଯିବ କଲେକ୍ସନ୍। ତ ଏବେ ଚାଲନ୍ତୁ ଆଉ କ'ଣ ଟିକେ ବୁଲାବୁଲି କରିବା, ଆଉ କ'ଣ ଅଛି, କିଛି ନୂଆ କଲେକ୍ସନ୍ କିଛି ଆସିଛି କି ଦେଖିବା, ତାପରେ ଯିବା ଘରକୁ। ତ ଏଠି ବ୍ୟାଗ୍ ପୁରା ଶସ୍ତା, ଯାହା ନେବ 100, 100, 100, 100। ଯେଉଁ ବ୍ୟାଗ୍ ଉଠେଇବ 100, ଛୋଟ 100, ବଡ଼ 100, ଯେଉଁଟା ଉଠେଇବ 100। ତ ଚାଲନ୍ତୁ ଦେଖିବା କ'ଣ କେମିତି ଭଲ ଲାଗୁଛି କି ବ୍ୟାଗ୍ ଟିକେ।
ଚାଲ।
ତ ଏବେ ଆମେ ପଳେଇ ଆସିଲୁ ଶ୍ରୀଲେଦର୍ସ ମାଆଙ୍କର ଗୋଟେ ଜୋତା ନେବା ପାଇଁ। ଚାଲନ୍ତୁ ଦେଖିବା ମାଆଙ୍କ ପାଇଁ ଟିକେ ତାଙ୍କ ଚଏସ୍ର ଜୋତା, କାହିଁକିନା ସେ ଟିକେ ଛୋଟ ହିଲ୍ ବାଲା ପିନ୍ଧିବେ, ମାନେ ବେଶୀ ହିଲ୍ ନୁହଁ। ଚାଲନ୍ତୁ ଦେଖିବା, ଦେଖିକି ଗୋଟେ ନେଇକି ଯିବା ତାଙ୍କ ପାଇଁ ଜୋତା।
ମୁଁ ଏତେ ଉଚ୍ଚା ପିନ୍ଧିପାରିବିନି, ମୁଁ ପିନ୍ଧେ ମିଡ଼ିୟମ୍। ମୁଁ ଏତେ ହାଇ ହିଲ୍ ପିନ୍ଧିବି ମରିମି କାହିଁକି, ପିନ୍ଧିବି କାହିଁ ମରିମି କାହିଁକି।
ତ ଜୋତା ତ ଆମର ଅଲରେଡ଼ି କିଣା ସରିଗଲା। ଏବେ ପଳେଇ ଆସିଲୁ ଟିକେ ଗୁପଚୁପ୍ ଖାଇବାକୁ, କାହିଁକିନା ଗୁପଚୁପ୍ ଦେଖିକି ଲୋଭ ହେଲା ଟିକେ ଖାଇବାକୁ। ଆଉ ୱେଟ୍ କରୁଛୁ, ଇଚ୍ଛା ହେଲା ଦହି ଗୁପଚୁପ୍ ଖାଇବାକୁ, କାହିଁକିନା ଏମିତି ତ ପାଣି ଗୁପଚୁପ୍ ସବୁବେଳେ ଖାଉଛୁ। ଆଜି ଇଚ୍ଛା ହେଲା ଦହି ଗୁପଚୁପ୍ ଖାଇବାକୁ। ୱେଟ୍ କରୁଛୁ ଟିକେ ଦହି ଗୁପଚୁପ୍ ବାଗେଇକି ଦେଲେ ଦହି ଗୁପଚୁପ୍ ଖାଇବୁ। ଯଦି ଗୁପଚୁପ୍ ଟେଷ୍ଟି ଲାଗିବ ତ ପାଣି ଗୁପଚୁପ୍ ଖାଇବୁ, ସେଟା ତ ଆମ ଉପରେ ଡିପେଣ୍ଡ କରେ, ଆମ ଇଚ୍ଛା ଉପରେ। ଚାଲନ୍ତୁ ଯିବା ଟିକେ ଗୁପଚୁପ୍ ଖାଇନେବା। ତ ଏବେ ଆସିକି ଆମେ ପହଞ୍ଚିଗଲୁ 1 ନମ୍ବର ମାର୍କେଟ, ମାନେ 1 ନମ୍ବର ହାଟ ଯେଉଁଟା। ତ 1 ନମ୍ବର ହାଟରେ, କାହିଁକି ନା ସେପଟ ବୁଲାବୁଲି କରିକି ଏପଟକୁ ଆସିଲୁ। ତ ଚାଲନ୍ତୁ କିଛି ଖାଇ ନେବା, ସମୟ ଆସିକି 1:30 ହେଇଗଲାଣି। ତ କିଛି ଖାଇ ନେବା, ଖାଇ ନେଇକି ଆଉ କ'ଣ ଯଦି କିଣାକିଣି କ'ଣ କରିବା, କରିକି ତାପରେ ଆମେ ବାହାରି ଯିବା। ଚାଲନ୍ତୁ, ଭୋକ ପ୍ରବଳ ଲାଗିଲାଣି। ତ ଚାଲନ୍ତୁ, ଆରି ଭିତରେ ଗୋଟେ ହୋଟେଲ ଅଛି, ତ ସେ ହୋଟେଲରେ ଖାଇ ନେବା, ବହୁତ ବଢ଼ିଆ ଦିଏ। ତ ଚାଲନ୍ତୁ। ତ ଆମେ ଆସିକି ଅଲରେଡ଼ି ବସି ଯାଇଛୁ ଖାଇବା ପାଇଁ। ଆଉ ଦେଖିପାରୁଥିବେ ପ୍ଲେନ୍ ସାଧା ମିଲ୍ ମଗେଇଲୁ, ଆଇଁଷ ଖାଇବାକୁ ଇଚ୍ଛା ନାହିଁ। ମୁଁ ତ ଆଇଁଷ ଖାଇବିନି, ଆଉ ମା ବି ମନା କଲେ ଆଇଁଷ ଖାଇବେନି। ତ ଭାତ, ଡାଲମା, ଭଜା, ଖଟା, କଲରା ଚିପ୍ସ ଏସବୁ ଦେଇଛି। ବହୁତ ହି ଭଲ ଅଛି ଆଇଟମ୍, କିଛି ଖରାପ ନାହିଁ। ଚାଲନ୍ତୁ ଖାଇ ନେବା, କାହିଁକିନା ଭୋକ ସିଭିଅର୍ ମାତ୍ରାରେ ଭୋକ ଲାଗିଲାଣି, ଆଉ ଅପେକ୍ଷା କରି ହେଉନି। ଖାଇବା ଆଗରେ ଦେଖିଲା ବେଳକୁ ଆଉ ଅପେକ୍ଷା କରିହେଉନି। ଚାଲନ୍ତୁ ଖାଇଦେବା, ଖାଇଦେଇକି ଘରକୁ ସିଧା ପଳେଇବା, ଘରେ ପହଞ୍ଚିଲେ କଥା ହେବା। ତ ଏବେ ଆସି ଘରେ ଆମେ ଅଲରେଡ଼ି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଚୁଟିର ହାଲତ, ଏତେ ଜୋର ପବନ ଆଜି ଦେଉଛି, ଚୁଟି ପୁରା ମାନେ ବିଖରି ଯାଇଛି, ପୁରା ଚାରିଆଡ଼େ ପୁରା ଖେଦେଇ ହେଇଯାଇଛି। ଆଉ ଅଟୋରେ ଆସିଲା ବେଳେ ତ ଛାଡ଼, ଚୁଟିର ମାନେ ଇଜ୍ଜତ ହିଁ ରହୁନି। ଫାଇନାଲି ଦିନ ସାରା ବୁଲି ବୁଲି ଆସିକି ଘରେ ପହଞ୍ଚିଗଲୁ। ଜାଣିଥିବେ ଦିନରେ ଯେଉଁ ପବନ ଦେଉଛି, ସିଭିଅର୍ ପବନ, ପବନରେ ମୋ ମୁଣ୍ଡ ଯେ ବିନ୍ଧା ହେଉଛି, ପୁରା ଅସହ୍ୟ ବିନ୍ଧା ହେଉଛି, ପୁରା ଏଇଟା ଯେମିତି ଉଠେଇ ନେଉଛି, ପୁରା ଏତେ ଜୋର ବିନ୍ଧା। ନିଦ ବି ବହୁତ ଜୋର ଆଇଲାଣି, କାହିଁକିନା ପୁରା ପବନ ଖାଇ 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 ମଣିଷ ଥକି ଯାଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କ'ଣ କ'ଣ ଆଣିଲି। ବେଶୀ କିଛି ଆଣିନୁ, ମାନେ ସେମିତି କିଛି କିଣିବାର ପ୍ଲାନିଂ ନଥିଲା, କିନ୍ତୁ କିଛି ପ୍ଲାନିଂ ଥିଲେ କିଛି ହଁ କିଣିଥାନ୍ତୁ। ଯାଇଛୁ ବୋଲି ମୁଁ କହିଲି ହଁ ଯାଇଛୁ ତ, ଆଉ ତ ଯାଇ ଘରେ ରୋଷେଇବାସ କରିହେବନି, ତ ସେଥିପାଇଁ ମୁଁ କହିଲି ଚାଲନ୍ତୁ ଆପଣଙ୍କୁ ବୁଲି ଆଣିବି। ସେ ମାର୍କେଟ ବିଲ୍ଡିଂ କେବେ ବି ମା ଯାଇନଥିଲେ, ଚାଲନ୍ତୁ ବୁଲି ଆଣିବି, ଫେର କେବେ ନେକ୍ସଟ କିଛି କିଣାକିଣି ଥିଲେ ଫେର ଯିବେ ଆଉ, ସେଥିପାଇଁ ପଳେଇଲୁ। ତ ଏଥିରେ ବି କିଛିଟା କିଣିକି ଆଣିଛି, କ'ଣ କିଣିକି ଆଣିଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ତାପରେ ଦେଖିବା କ'ଣ କରିବା, କ'ଣ ରାତିରେ ଖିଆପିଆ କିଛି ଯାଏଁ ଭାବିନୁ, କ'ଣ ଖାଇବୁ କ'ଣ ଗୋଟେ ଭାବିକି ଖାଇଦେବା ଆଉ ଖାଇଦେଇକି ରେଷ୍ଟ ନେବା, କାହିଁକିନା ମୁଣ୍ଡ ବିନ୍ଧୁଛି, ଗୋଡ଼ ବି ପେନ୍ ହେଉଛି, ଚଲାବୁଲା ହେଇଛି। ଜାଣିଥିବେ ମାର୍କେଟ ବିଲ୍ଡିଂ ଗଲେ ତ ମାର୍କେଟ ବିଲ୍ଡିଂ ଖାଲି ଏପଟ ସେପଟ ଏପଟ ସେପଟ ଚାଲିବାକୁ ପଡ଼ିବ, ଚାଲିଲା ମାତ୍ରେ ପାଦ ତ ବିନ୍ଧିବ ହିଁ ବିନ୍ଧିବ। ଚାଲନ୍ତୁ କ'ଣ ଆଣିଛି ଦେଖାଉଛି। ତ ପ୍ରଥମେ ଆପଣଙ୍କୁ ଦେଖାଉଛି ଏଇଟା ଗୋଟେ ବ୍ୟାଗ୍, ଦେଖନ୍ତୁ ଦେଖିପାରୁଥିବେ, ମାନେ ଗୋଟେ ସାଇଡ଼୍ ବ୍ୟାଗ୍ ଗୋଟେ, ବେଶୀ ନୁହଁ। ଆର ମାନେ ମୂଲ୍ୟ ହେଉଛି ମାତ୍ର 100 ଟଙ୍କା।
ଯାହା ନେବ 100 ଖାଲି କୁଢ଼େଇଥିଲା, ଯାହା ନେବ 100। ବଡ଼ ବଡ଼ ବ୍ୟାଗ୍ ରଖିଥିଲା, ତାରି ଭିତରୁ ଏଇଟାକୁ ବାଛିକି ଆଣିଲି। ମୁଁ କହିଲି ଥାଉ, କେତେ କେମିତି ଅଳ୍ପ ଜିନିଷ ନେବା ପାଇଁ। ବସି ପଡ଼ନ୍ତୁ। ଆଉ ଗୋଟେ ଆଣିଲି। ଏଇଟା ଗୋଟେ ଜାଣିଥିବେ, ସବୁ ମଲ୍ ମାନଙ୍କରେ ବର୍ତ୍ତମାନ ୱିଣ୍ଟର୍ ପାଇଁ ସବୁ ପଡ଼ିଲାଣି। ତ ଏଇଟା ଗୋଟେ ଭଲ ଲାଗିଲା, ତ ଏଇଟା ଗୋଟେ ନେଇ ଆସିଲି। ମାନେ ସ୍ୱେଟର୍ ନୁହଁ, ବଟ୍ ମାନେ କ'ଣ କହିବି, ପତଳାରେ ଅଛି କିନ୍ତୁ ଭଲ ଲାଗୁଛି। ଏଇଟା ଗୋଟେ ଆଣିଲି। ଆଉ ଆଣିଲି ଏଇଟା ମାଆଙ୍କର ଜୋତା ଗୋଟେ ଆଣିଲୁ ଶ୍ରୀଲେଦରରୁ। ଦେଖନ୍ତୁ, ଏଇଟା ଗୋଟେ ଜୋତା ନେଇକି ଆସିଲୁ। ଆଉ ନେଇକି ଆସିଲି, ଆଉ ନେଇକି ଆଇଲି ନଳ ଛଣା ହେବ, ଖିଆଯିବ। ଆଉ କିଛି ସେମିତି କିଛି ଆଣିନି। ବୁଲି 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 ବୁଲିକି ଆଇଲୁ, ବୁଲି ବୁଲିକି ପବନ ଖାଇକି, ଧୂଳି ଖାଇକି, ଲାଷ୍ଟକୁ ଭାତ ଖାଇକି ଆଇଲୁ। ଆଉ ସିରିଏଲ୍ ଅଲରେଡ଼ି ଆମର ଷ୍ଟାର୍ଟ ହେଇଗଲାଣି। ଆଉ ପୁରା ଥଣ୍ଡା ପଡ଼ୁଛି, ଇଚ୍ଛା ହେଉଛି ଦୁଇଟା ନଳ ଖାଇବାକୁ। ନଳ ଦୁଇଟା ଛାଣିବା, ଛାଣିକି ବସିକି ଖାଇବା, ତାପରେ ରାତି ପାଇଁ କ'ଣ ରୋଷେଇ କରିବା। ଆଉ ଚାଲନ୍ତୁ, ନଳ ଛାଣି ଖାଇଦେବା। ନଳ ଆମର ରେଡ଼ି ହେଇଗଲା, ଚାଲ ଏବେ ଖାଇବା। ମା ଆସନ୍ତୁ। ଗୋଟେ ଦିଟା ପୋଡ଼ିଗଲା। ତ ନଳ ଖାଇବା ଅଲରେଡ଼ି ସରିଗଲା। ତ ଏବେ ମୁଁ ବାହାରି ଆସିଲି ଘରେ, ମାନେ ମୋ ମାନେ ଫଟୋ ସବୁ ଲଗେଇବା ପାଇଁ। ଆକ୍ଚୁଆଲି ଫଟୋ ଆଜି ଯାଏଁ ଆମେ ଘର ସିଫ୍ଟ କଲୁଣି, କିନ୍ତୁ ଫଟୋକୁ ଲଗେଇ ନଥିଲି। ସେଥିପାଇଁ ମୋତେ ଭଲ ବି ଲାଗୁନଥିଲା। କେଉଁଠି ଲଗେଇବି କେଉଁଠି ଲଗେଇବି ଭାବି ପାରୁନଥିଲି। ଆଉ ତାପରେ ସେ ତ କଣ୍ଟା ବି ପାଉନଥିଲି। ଆଜି ଖୋଜି ଖୋଜି କିଛି କଣ୍ଟା ପାଇଲି। ଚାଲନ୍ତୁ, ସବୁ ଫଟୋକୁ ପୁରା ତା ମାନେ ରାଇଟ୍ ପ୍ଲେସ୍ରେ ଲଗେଇଦେବା, କମ୍ପ୍ଲିଟ୍ ହେଇଯିବ ପୁରା ରୁମ୍। ଚାଲନ୍ତୁ, ବାଗେଇ ସାରିଲା ପରେ ତାପରେ କ'ଣ କରିବା। ଆଉ ତ ଏବେ ଫାଇନାଲି ସବୁ କିଛି ଲାଗି ସାରିଛି, ଦେଖିପାରୁଥିବେ। ତ ଏଠି ଚାରିଟି ଲଗେଇଲି, ଆଉ ସେଠି ତିନି ଦୁଇଟି ଲଗେଇଲି ଆଉ ପଟ ସାଇଡ଼୍ରେ। ତ ଆଉ ଗୋଟେ କଣ୍ଟା ନାହିଁ, ତ ଆଉ ଗୋଟେ କଣ୍ଟା ଦେଲେ ଆଉ ଗୋଟେ ଲଗେଇବି। ଚାଲନ୍ତୁ, ଫିନିଶ୍ ହେଇଗଲା। ଆଜି ତ ଦିନଟା ପୁରା କେମିତି କ'ଣ ଗଲା ଜାଣିଥିବେ, ଖାଲି ଦୌଡ଼ି ଧାମ୍ପଡ଼ିକି ଯାଉଛି ଦିନଟା। ମାନେ ବହୁତ ଟାୟାର୍ଡ଼ ଆଜି ଲାଗୁଛି, ଆଖି ପୁରା ବୁଜି ହେଇଗଲାଣି, ମୁଣ୍ଡ ଯେ ପୁରା ମାନେ ଉଠେଇକି ବିନ୍ଧୁଛି ଏତେ ଜୋର। ଖିଆ ତ ନଳ ଖାଇଦେଲୁ, ଉପମା ଅଛି, ଉପମା ଟିକେ ଖାଇବୁ ଆଉ ଟିକେ ଯାଉ, କାହିଁକିନା ନଳ ଯେହେତୁ ଖାଇ ପାଣି ପିଇଦେଲୁ, ପେଟ ଫୁଲ ହେଇଗଲା। ଉପମା ଟିକେ ଅଛି, ଉପମା ଟିକେ ଖାଇଦେବୁ। ଖାଇଦେଇକି ଭାବୁଛି ରେଷ୍ଟ ନେଇଯିବି। କାଲି ଦେଖିବା ମର୍ଣ୍ଣିଂରେ ଯଦି ହେବ ଭିଡ଼ିଓ ଏଡ଼ିଟ୍ କରିବି, ନହେଲେ କାଲି ଦିନରେ ଏଡ଼ିଟ୍ କରିବି। କାଲି ଭିଡ଼ିଓ ଯିବ କି ନାହିଁ ମୁଁ ବି ଜାଣିନି, କାହିଁକିନା ଏତେ ଜୋର ମୁଣ୍ଡ ବିନ୍ଧୁଛି, ମୋତେ ଆଉ ମୋବାଇଲକୁ ଚାହିଁ ବି ପାରୁନି। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଜି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଥିବ ମୋତେ ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଛୋଟ ଲାଇକ୍ଟେ କରିନେବେ, କାହିଁକିନା ଏତେ କଷ୍ଟ ପରିଶ୍ରମ କରିକି, ଏତେ ଟାଇମ୍ ଦେଇକି, ଏତେ ଏଫର୍ଟ ବାହାର କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଜାଣିଥିବେ କେତେ କଷ୍ଟ, ଯିଏ କରୁଥିବ ସେ ହିଁ ଜାଣିଥିବ ଏଇଟା କେତେ କଷ୍ଟ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ଆପଣମାନେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖିପାରିବେ। ଭିଡ଼ିଓକୁ ଏଣ୍ଡ କରିଦେଲି। ବାଏ ବାଏ ବାଏ। ମୁଣ୍ଡ ପ୍ରବଳ ବିନ୍ଧୁଛି।